ଆଦିବାସୀ ଜନଜାତିଙ୍କ ବିକାଶ ପାଇଁ ସରକାରଙ୍କ ମାଳମାଳ ଯୋଜନା, ସେମାନଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା, ହେଲେ ତାହା ବାଟମାରଣା ହୋଇଛି। ଡଙ୍ଗରିଆ ଜନଜାତିଙ୍କ ନାଁରେ ହୋଇଛି ହରିଲୁଟ୍। ଏନେଇ ନା ସରକାରଙ୍କ ପାଖରେ ଖବର ଅଛି ନା ଜିଲ୍ଲା ପ୍ରଶାସନ ପାଖରେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିୟୋଜିତ ଓପିଲିପି ସଂସ୍ଥା ଖାଇଯାଇଛି ଡଙ୍ଗରିଆଙ୍କ ଟଙ୍କା। ଡଙ୍ଗରିଆଙ୍କ ବିକାଶ ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ କାଗଜ କଲମରେ ଉନ୍ନୟନମୂଳକ କାମ ହୋଇଥିବା ଦେଖାଇ ଓପିଲିପି ମାରିନେଇଛି କୋଟି କୋଟି ଟଙ୍କା। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳର ସାନଡେଙ୍ଗିଲେଲି ଗାଁରୁ। ଟଙ୍କା ଚଳୁ କରୁଥିବା ଓପିଲିପି ସଂସ୍ଥାକୁ ହଟାଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଡଙ୍ଗରିଆ।
ସେ ହରିଜନ ଲୋକ ଏକଲା, ଆଦିବାସୀ ଏକଲା। ସେ ସରକାର ଅପିଲ ପି ଚାଡ଼ୁଛି ଗୋଟେ ଘର ପିଛା 5000। ହରିଜନ ଲୋକ ଚାଡ଼ୁନାହିଁ। ସେମାନେ ବେପାର ବାଣିଜ୍ୟ ଖାଇବା ଲୋକ। ଆମେ ସମସ୍ତେ ଲୋକ ତ ଦୁଇ ଜାତି ଲୋକ, ଗର୍ବୀ ଲୋକ, ଡଙ୍ଗରିଆ ଜାତିକୁ ଦୁଇ ସମାନ ଦିଅ ବୋଲିକରି ଯିବା ବୋଲିକରି ଗଲୁ। ଏଠି କଲେ ତ ଠିକ୍, ଡବ୍ଲ୍ୟୁ କଲେ ତ ସେମାନେ ହଟିଯିବ।
ଆମର ନିୟମଗିରିରେ କିଛି 112 ଖଣ୍ଡ ଗାଁରେ କିଛି ଯେଉଁ ଡେଭଲପମେଣ୍ଟ କରିବା ପାଇଁ ବୋଲିକିରି ଯେଉଁ ଚାଟିକଣ ଡିକେଟ୍ ଡିଏରେ ମାଗିକି ତାଙ୍କେ ଅପିଲ ଲିଜ୍ ନେଇଛନ୍ତି। ଆଜି ଯାଏଁ, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି, କିଛି ତ ସାହାଯ୍ୟ ସୁଯୋଗ ମଧ୍ୟ କିଛି କରିନାହାନ୍ତି। କାଲି ଅଫିସର ମାନେ କ'ଣ କିଛି ହଡ଼ପ କରିଛି, ସେଥିପାଇଁ ଆମେ ଯେଉଁ ଏଇ ଅପିଲିପି ଥିଲେ କିଛି ଆମକୁ ଉନ୍ନତ ହେବ ନାହିଁ।
ନିୟମଗିରି ପାହାଡ଼ରେ 12 ଖଣ୍ଡ ଗାଁ ରହିଛି। ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଏହା ସହିତ ବିଭିନ୍ନ ଫସଲ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଚାରା ଦିଆଯାଇଥାଏ। ହେଲେ ରାୟଗଡ଼ା ଆଦିବାସୀଙ୍କ ପାଇଁ ଏସବୁ ସ୍ୱପ୍ନ ହୋଇଛି। ଚାରା ତ ଦୂରରେ ଥାଉ, ସଂସ୍ଥା ପକ୍ଷରୁ କିଛି ବି ସୁବିଧା ପାଇନାହାନ୍ତି ଏମାନେ। ପ୍ରାୟ 2 ବର୍ଷ ହେବ ଲୋକକୁ ଠକି ଚାଲିଛି ସଂସ୍ଥା। ଖାଲି ଟଙ୍କା ନୁହେଁ, ଡଙ୍ଗରିଆ କନ୍ଧ ଏବଂ ହରିଜନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଛି ସଂସ୍ଥା। ନିୟମଗିରି ଅଞ୍ଚଳକୁ ଯେଉଁ ଅଦା, ହଳଦୀ, ଆମ୍ବଚାରା, କଦଳୀ, କାନ୍ଦୁଲ, ମାଣ୍ଡିଆ, କୁକୁଡ଼ା ପାଳନ, ଛେଳି ପାଳନ ଚାଷ ପାଇଁ ଯାହା ଆବଶ୍ୟକ ତାହା ସମସ୍ତଙ୍କୁ ସମାନ ଭାବରେ ଯୋଗାଇ ନାହିଁ ଓପିଲିପି। ଏପରି ମନୋଭାବ ରଖି କାର୍ଯ୍ୟ କରୁଥିବା ସଂସ୍ଥାକୁ ହଟାଇ ଦେବାକୁ ଚେତାବନୀ ଦେଇଛନ୍ତି ଡଙ୍ଗରିଆ। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲା ନିୟମଗିରି ସୁରକ୍ଷା ସମିତି। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପ୍ରଶାସନ।
ସମସ୍ତେ ଭିତରେ SC, ST, OBC ଯାହା ବି ଅଛନ୍ତି, ସମସ୍ତ ତାର ହକ୍ ପାଇବାର କଥା। ତ ଏମାନେ କେବଳ ଆଦିବାସୀ କି ହିଁ ଦେବୁ ଆଉ ଅନ୍ୟ ଅନ୍ୟ ଲୋକକୁ ଦେବୁ ନାହିଁ, ଏଭଳିଆ କଥା କହୁଛନ୍। ତଥାପି ଏବେ ଜଣେ ଭାଇ କହୁଥିଲେ ସେଭଳିଆ କଥା, କାହାକୁ ଆମ ଗଛ ଦୁଇଟା, କାହାକୁ ମାନେ ହଳଦୀ ଟିକେ, କାହାକୁ ଅଦା ଟିକେ, ମାଣ୍ଡିଆ ଟିକେ ଦେଇକରି ଏ ପ୍ରକାର ହିସାବରେ ମାନେ ଗୋଟେ ଇଏ ସଂସ୍ଥା ଚଲେଇଛନ୍ତି।
ତେବେ ସଂସ୍ଥା ଆଗକୁ ଯଦି ଡଙ୍ଗରିଆଙ୍କ ସମସ୍ୟା ନ ବୁଝି କାର୍ଯ୍ୟ ନ କରେ, ତେବେ ଓପିଲିପି କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଡଙ୍ଗରିଆ ଜନଜାତି। ତୁରନ୍ତ ଏ ଦିଗରେ ପ୍ରଶାସନକୁ ଦୃଷ୍ଟି ଦେବାରେ ଆବଶ୍ୟକ ରହିଛି। ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ETV Bharat.